ସାରା ଦେଶରେ ହର ଘର ତିରଙ୍ଗା ଅଭିଯାନ। ତିରଙ୍ଗା ସହିତ ନଜର ଆସିଲେ ଶାହରୁଖ ଖାନ। ମନ୍ନତରେ ପରିବାର ସହ ଉଡ଼ାଇଲେ ତିରଙ୍ଗା। ଆଜି ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ବଡ଼ ଧୁମଧାମରେ ପାଳନ ହୋଇଥିବା ବେଳେ ଏଥର କିନ୍ତୁ ସ୍ୱତନ୍ତ୍ର ଭାବେ ପାଳନ କରୁଛି ଦେଶ। ଏହି ଅବସରରେ ସାରା ଦେଶରେ ହର ଘର ତିରଙ୍ଗା ଅଭିଯାନ ଚାଲିଛି। ଜାତୀୟତା ଓ ରାଷ୍ଟ୍ରୀୟତାବାଦକୁ ନେଇ ସର୍ବଦା ବିବାଦରେ ଥିବା ବଲିଉଡ ଅଭିନେତା ଶାହରୁଖ ଖାନଙ୍କର ଏକ ବିରଳ ଫଟୋ ସାମ୍ନାକୁ ଆସିଛି। ଶାହରୁଖ ଖାନଙ୍କ ତାଙ୍କ ବାସଭବନ ମନ୍ନତ ଛାତରେ ଗୌରୀ ଖାନ ଏବଂ ଦୁଇ ପୁଅ ଆର୍ଯ୍ୟାନ ଓ ଆବ୍ରାମଙ୍କ ସହ ଜାତୀୟ ପତାକା ଉଡ଼ାଉଥିବାର ଦେଖିବାକୁ ମିଳିଛି। ପତ୍ନୀ ଗୌରୀ ଖାନ ମଧ୍ୟ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋକୁ ପୋଷ୍ଟ କରିଛନ୍ତି, ଯେଉଁଥିରେ ସପରିବାର ଠିଆ ହୋଇଛନ୍ତି। ଏହା ସହ ସେ ଦେଶବାସୀଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ହେଲେ ଗୌରୀ ପୋଷ୍ଟ କରିଥିବା ଫଟୋଟି ଝିଅ ସୁହାନା ଖାନ ନଥିବାର ଦେଖିବାକୁ ମିଳିଛି। ଏହି ଫଟୋ ଏବଂ ଭିଡ଼ିଓରେ ଶାହରୁଖ, ଗୌରୀ, ପୁଅ ଆଜାଦ ଏବଂ ଆବ୍ରାମ ସମସ୍ତେ ଧଳା ପୋଷାକରେ ନଜର ଆସିଛନ୍ତି। ଶାହରୁଖ ଖାନ, ଆଜାଦ, ଆବ୍ରାମ ଧଳା ଟି ସାର୍ଟ ପିନ୍ଧିଛନ୍ତି। ଏହା ସହିତ ଗୌରୀ ଖାନଙ୍କୁ ଧଳା ବ୍ଲେଜର ଏବଂ ଜିନ୍ସରେ ଦେଖିବାକୁ ମିଳିଛି। ଶାହରୁଖଙ୍କ ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। Bureau report, HK TV.